ସେପଟେ ରାଷ୍ଟ୍ରପତିଙ୍କ ବିରୋଧରେ ପଶ୍ଚିମବଙ୍ଗର ଅଶାଳୀନ ମନ୍ତବ୍ୟକୁ ନେଇ ଜଗତସିଂହପୁରରେ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଘଟଣାର ପ୍ରତିବାଦ କରାଯାଇଛି। ସମ୍ପୃକ୍ତ ମନ୍ତ୍ରୀଙ୍କୁ ଗିରଫ ଏବଂ ବହିଷ୍କାର ଦାବିରେ ଜଗତସିଂହପୁର ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଜଗତସିଂହପୁର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ କୃଷ୍ଣା ମହାନ୍ତିଙ୍କ ନେତୃତ୍ୱରେ ଦଳୀୟ କର୍ମକର୍ତ୍ତାମାନେ ଜିଲ୍ଲା ବିଜେପି କାର୍ଯ୍ୟାଳୟରୁ ବାହାରି ଜଗତସିଂହପୁର ଥାନାରେ ପହଞ୍ଚିଥିଲେ। ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଏଭଳି ମନ୍ତବ୍ୟକୁ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ଦୃଢ଼ ନିନ୍ଦା କରାଯିବା ସହିତ ଗିରଫ ଦାବି କରାଯାଇଛି। ଯଦି ପଶ୍ଚିମବଙ୍ଗ ସରକାର ମନ୍ତ୍ରୀ ଅଖିଳ ଗିରିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ଦିଆଯାଇଛି।
ଗତ 11 ତାରିଖ ଦିନ ପଶ୍ଚିମବଙ୍ଗର ସାଂସଦ ଯିଏକି ଅଖିଳେଶ ଗିରି, ଯେଉଁଭଳି ଭାବରେ ସିଏ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେଉଁଭଳି ଭାବରେ କଟାକ୍ଷ କରିଛନ୍ତି ଗୋଟେ ସଭା ଭିତରେ, ଏହା ହେଉଛି ଆମ ଭାରତବର୍ଷ ପାଇଁ ଗୋଟେ ନିନ୍ଦନୀୟ କଥା। ତେଣୁକରି ତାଙ୍କୁ ଇଏ ଅଧିକାର ଦେଲା କି ଏଭଳି ଜଣଙ୍କର ରୂପ ବର୍ଣ୍ଣକୁ ନେଇକରି ଏଭଳି ମନ୍ତବ୍ୟ ଦେବା? ଆଜି ମହିଳା ମୋର୍ଚ୍ଚା ତରଫରୁ ଆମେ ଜଗତସିଂହପୁର ଜିଲ୍ଲା ଆଇଆଇସିଙ୍କୁ ଆମେ ଏଫଆଇଆର୍ ଦେଇଛୁ ଅଖିଳେଶ ଗିରିଙ୍କ ବିରୁଦ୍ଧରେ। ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆ ଉପରେ କୌଣସି ପଦକ୍ଷେପ ନ ନିଆଯାଏ, ତାହେଲେ ଆଗାମୀ ଦିନରେ ଏହା ବହୁତ ଦୃଢ଼ ଆନ୍ଦୋଳନ ହେବ ଏବଂ ତାଙ୍କୁ କୈଫିୟତ ଦେବାକୁ ପଡ଼ିବ। ଏ କହିବାର ଅର୍ଥ କ'ଣ? ଏଭଳି ଜଣେ ମହିଳାଙ୍କୁ ଅପମାନିତ କରିବାକୁ ଅଧିକାର ତାଙ୍କୁ ଦେଲା କିଏ?
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।